ଓଡ଼ିଶାରେ ସମାଜସେବା କ୍ଷେତ୍ରରେ ନିଜର ଏକ ସ୍ବତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଯୁବ ସମାଜସେବୀ ଶେଷଦେବ। କେଉଁଝର ଜିଲ୍ଲାର ଆନନ୍ଦପୁର ବ୍ଲକ ଅନ୍ତର୍ଗତ ହରିଡ଼ାପାଳ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମଙ୍ଗଳପୁର ଗ୍ରାମର ରବୀନ୍ଦ୍ର କୁମାର ଓଝା ଏବଂ ସତ୍ୟଭାମା ଓଝାଙ୍କ ସାନ ପୁଅ ଶେଷଦେବ ଓଝା ସାରା ଓଡ଼ିଶାରେ ସମାଜସେବା କ୍ଷେତ୍ରରେ ନିଜର ଏକ ସ୍ବତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କେଉଁଝର ଜିଲ୍ଲାରେ ବସବାସ କରୁଥିବା ଗରିବ ଆଦିବାସୀ ଛୋଟ ପିଲା, ଅନାଥ ଶିଶୁମାନଙ୍କୁ ଶିକ୍ଷା ସହ ଯୋଡ଼ିବା ଏବଂ ଅନେକ ଦିବ୍ୟାଙ୍ଗ ପିଲାମାନଙ୍କୁ ବିଭିନ୍ନ ସରକାରୀ ସୁବିଧା ସହ ଯୋଡ଼ିବା ପାଇଁ କାର୍ଯ୍ୟ କରୁଛନ୍ତି। ଏହା ସହ ନିଜ ସଂଗଠନର ସ୍ୱେଚ୍ଛାସେବୀମାନଙ୍କ ସହ ମିଶି ବୃକ୍ଷରୋପଣ, ଚାରା ବଣ୍ଟନ କରିବା ସହ ବିଭିନ୍ନ ସମୟରେ ଗରିବ ପିଲାମାନଙ୍କୁ ଶିକ୍ଷଣ ସାମଗ୍ରୀ ମଧ୍ୟ ବଣ୍ଟନ କରୁଛନ୍ତି। ସେ ଏକଧାରାରେ ଜଣେ ମେଧାବୀ ଛାତ୍ର ସହ ମଞ୍ଚ ଉପସ୍ଥାପକ ଭାବେ ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ମଞ୍ଚ, ରାଜନୈତିକ ମଞ୍ଚରେ ନିଜର ସୁନ୍ଦର ଉପସ୍ଥାପନା ଶୈଳୀ ପାଇଁ ସୁନାମ ଅର୍ଜନ କରିସାରିଛନ୍ତି। ପୂର୍ବେ ସେ ଅନେକ ସଂଗଠନ ସହ ଜଡ଼ିତ ହୋଇ ସେବା କାର୍ଯ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ନିଜସ୍ୱ ଉଦ୍ୟମରେ କିଛି ସ୍ୱେଚ୍ଛାସେବୀ ଯୁବକ ଯୁବତୀମାନଙ୍କ ସହାୟତାରେ ସେବା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ନିଜର କର୍ମମୟ ଜୀବନକୁ ବାଦ୍ ଦେବା ପରେ ଅବଶିଷ୍ଟ ଜୀବନ ଦୁଃଖୀ ରଙ୍କିଙ୍କ ସେବାରେ ବିତାଇବାକୁ ନିଷ୍ପତ୍ତି ନେଇଛନ୍ତି। ତାଙ୍କର ଏଭଳି ଜନହିତକର କାର୍ଯ୍ୟ ଏବଂ ମେଳାପି ସ୍ୱଭାବ ଆଜି ତାଙ୍କୁ ସାରା ରାଜ୍ୟରେ ଜଣେ ଯୁବ ପ୍ରତିଭା ଭାବେ ପରିଚୟ କରିପାରିଛି। ଆଗାମୀ ଦିନରେ ଗରିବ ଅସହାୟ ବାପା ମାଙ୍କ ପାଇଁ କିଛି ବ୍ୟକ୍ତିଙ୍କ ସହଯୋଗରେ ଏକ ଜରା ନିବାସ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ନିଜର ଲୋକପ୍ରିୟତା ହେବାର ସଫଳତାର ଶ୍ରେୟ ନିଜର ପିତାମାତା, ଅଞ୍ଚଳବାସୀ ଏବଂ ନିଜର ସଂଗଠନର ସମସ୍ତ ସ୍ୱେଚ୍ଛାସେବୀ ଏବଂ ଓଡ଼ିଶାର ଅଗଣିତ ସମାଜସେବୀ ଭାଇ ଭଉଣୀମାନଙ୍କୁ ଦେଇଛନ୍ତି। ଆଜି ତାଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ରିପୋର୍ଟ, କୁସୁମ ଟିଭି।